ଆଜି ଔଷଧ କାମ କରୁନଥିବା ହେତୁ ରୋଗୀର ମୃତ୍ୟୁ ସଂଖ୍ୟା ପୃଥିବୀର ତୃତୀୟ ବୃହତ୍ତମ କାରଣ। କେବଳ ଆମେରିକାରେ ଏହା 1,62,000। ଭାରତରେ ଏହି ସଂଖ୍ୟା ଯଥେଷ୍ଟ ଅଧିକ, କାରଣ ଏବେ କିଛି ବ୍ୟାକ୍ଟେରିଆ ଅଛନ୍ତି ଯାହାକୁ ମଲ୍ଟି ଡ୍ରଗ୍ ରେଜିଷ୍ଟାନ୍ସ କୁହାଯାଉଛି। ହୁଏତ ସେଥିରୁ କେତେକ ଟୋଟାଲ ଡ୍ରଗ୍ ରେଜିଷ୍ଟାନ୍ସ, ଅର୍ଥାତ୍ ଯେଉଁ ରୋଗ ପାଇଁ ଆଣ୍ଟିବାୟୋଟିକ୍ ଆବଶ୍ୟକ ତାହା ମଧ୍ୟ ରୋଗୀ ନିକଟରେ କାମ କରୁନାହିଁ। ଉଦାହରଣ ସ୍ୱରୂପ, ପ୍ରତିବର୍ଷ ପୃଥିବୀରେ 16 ଲକ୍ଷ ଲୋକ ଟିବି ହେତୁ ମୃତ୍ୟୁବରଣ କରୁଛନ୍ତି ଓ ସଂକ୍ରମିତ ରୋଗମାନଙ୍କ ମଧ୍ୟରେ ଏହା ସର୍ବାଧିକ। ସେଥିରୁ 4,50,000 ମୃତ୍ୟୁ କେବଳ ଡ୍ରଗ୍ ରେଜିଷ୍ଟାଣ୍ଟ ହେତୁ ହେଉଛି। ଭାରତ ଭଳି ମଧ୍ୟ ଆୟଯୁକ୍ତ ଓ ନିମ୍ନ ଆୟଯୁକ୍ତ ରାଷ୍ଟ୍ରରେ ଏହି ଏମ୍ଏମ୍ଆର୍ ସ୍ଥିତି ଦ୍ରୁତ ଗତିରେ ବଢ଼ୁଛି। ପରିସ୍ଥିତି ଏତେ ଗମ୍ଭୀର ହୋଇଯାଇଛି ଯେ ଏକ ସାଧାରଣ ଖଣ୍ଡିଆ ସମୟରେ ସଂକ୍ରମିତ ହୋଇଯାଉଛି ଓ ଔଷଧ କାମ ନ କରିବା ହେତୁ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏହାର ମୂଳ କାରଣ ଅତୀତରେ ଅତ୍ୟଧିକ ଆଣ୍ଟିବାୟୋଟିକ୍ର ବ୍ୟବହାର।
ପୂର୍ବତନ କାଉନସିଲର ଭଦ୍ରକ ମ୍ୟୁନିସିପାଲିଟିର। କାଲି ମାଇକ୍ ଦ୍ୱାରା ପ୍ରଚାର କରାଯାଇଥିଲା ଆପଣଙ୍କର ଇଏ ଗରିବ ନୱାଜ ଜନ ଅର୍ଗାନାଇଜେସନ୍ ତରଫରୁ ଯେ ଯେଉଁମାନେ ଆଖି ଅପରେସନ୍ କି ଟ୍ରିଟମେଣ୍ଟ ପାଇଁ ଚାହୁଁଛନ୍ତି, ସେମାନେ ମଦିନା ମଇଦାନରେ ପହଞ୍ଚନ୍ତୁ। ମୁଁ ଆଜି ଆସିକି ଦେଖିଲି, ପାଖାପାଖି 50 ଲୋକ ଏଠି ପହଞ୍ଚି ସାରିଛନ୍ତି। ଆଉ ଇଏ ଅର୍ଗାନାଇଜେସନକୁ ମୁଁ ଧନ୍ୟବାଦ ଦେଉଛି ଯେ ଏମାନେ ପ୍ରଚାର କରି ଲୋକଙ୍କୁ ଏଇଭଳିଆ ସେବା ଯୋଗାଇ ପାରୁଛନ୍ତି। ଆଉ ସମସ୍ତ ଏ ଅର୍ଗାନାଇଜେସନର ସଦସ୍ୟ, ବିଶେଷ କରି ସାଇ ନଟରାଜ ମନ୍ଦିର ଆଇ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଯେ ଲୋକଙ୍କୁ ଚିହ୍ନଟ କରି ସବୁ ପ୍ରକାର ସୁବିଧା ସୁଯୋଗ ଦେଇ ଯେଉଁ ଆଖି ଚିକିତ୍ସା ସେ କରୁଛନ୍ତି, ଭଲ କଥା। ୟା ଦ୍ୱାରା ନିଶ୍ଚିତ ଭାବରେ ବିଶେଷ କରି ଗରିବ ଲୋକ ଉପକୃତ ହେବେ।
ଧନ୍ୟବାଦ।
ଶେଖ ଅଫସର।
ସାର୍, ଆଜି ଏ ଯେଉଁ ଗରିବ ନୱାଜ ଜୁତା ଜରିଆରେ ଯେଉଁ ହେଉଛି ପ୍ରୋଗ୍ରାମଟା, ୟା ବିଷୟରେ ଆପଣ କ'ଣ କହିବେ?
କହୁଛି କି ଆମେ ଚାହୁଁଛୁ ବରାବର ବି ଆମେ ପବ୍ଲିକଙ୍କ ପାଇଁ ସୁବିଧା ଦେବୁ, ହେଲା। ସେଥିପାଇଁ ଆମେ ଏନଜିଓ ତରଫରୁ ନେଇକି, ହେଲା, ଆମେ ଯେତେ ଭଦ୍ରକବାସୀଙ୍କର ନେଇକି ଆମେ ଏତେ ଗରିବ ଲୋକ ଆଖି ଚିକିତ୍ସା ହେଉନି, ପ୍ରୋବ୍ଲେମ୍, ପଇସା ପାଇଁ ପ୍ରୋବ୍ଲେମ୍, ଯାଇପାରୁନାହାନ୍ତି କଟକ ଫଟକ ସବୁଆଡ଼େ। ଭଲ ବି ଆମ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ବିଜୁ ଜନତା କାର୍ଡ଼ ମିଳିଛି, ସେ ବି ଆମକୁ କାମ ହେଇପାରୁନି। ଏତେ ବି ଆମେ ମଦିନା ମଇଦାନରୁ ଆଣିଛନ୍ତି, ଆଣିକି ସବୁ ଗରିବ ଲୋକ ଏନଜିଓ ତରଫରୁ ଦେଖାଉଛନ୍ତି ସୁବିଧା। ଆହୁରି ସୁବିଧା ଆମେ ଦେବାକୁ ଚାହୁଁଛନ୍ତି ଏନଜିଓ ତରଫରୁ।
ସାର୍, ଆପଣ କେମିତି ଆଶା କରୁଛନ୍ତି, ଏହା ଦ୍ୱାରା କ'ଣ ଲୋକଙ୍କର ଉପକାର ହେଇପାରିବ?
ଆମେ ଆଶା କରୁଛୁ ଯଦି ଆମେ ଭଲଠୁ ଭଲ ଆଉଠି ଏନଜିଓ ତରଫରୁ, ଗରିବ ନୱାଜ ଏନଜିଓ ତରଫରୁ ଆମେ ଚାହୁଁଛୁ ଆହୁରି ବି ସୁବିଧା ଆମେ ଦେଇପାରୁ ଭଦ୍ରକବାସୀକୁ ପୁରା। ଆମେ ଚାହୁଁନି ପୁରା ପୁରୁଣା, ଆମେ ଚାହୁଁଛୁ ପୁରା ଭଦ୍ରକବାସୀ ଏମିତି ଆହୁରି ବି ସୁବିଧା ପାଇପାରିବେ, ବହୁତ ସୁବିଧା। ଏଇନା ଦେଖୁଛୁ ଆଖି ପାଇଁ ଅଛି, ଆଉ କାଲି ଆମେ ଆସି ଆମେ ଆଉ ବି ବଡ଼ କ୍ୟାମ୍ପ କରିବା ଚାହୁଁଛନ୍ତି, ସେଟା ବି ହେଇପାରିବ, ହେଲା। ଗରିବ ନୱାଜ ସେଟା କରିବାକୁ ଚାହୁଁଛି।
ଧନ୍ୟବାଦ।
ଗରିବ ନୱାଜ ଜାନାନା ଅର୍ଗାନାଇଜେସନର ସେକ୍ରେଟାରୀ।
ଆଜି ମ୍ୟାଡ଼ାମ୍ ଯେଉଁ ପ୍ରୋଗ୍ରାମ ହେଉଛି, ତା ବିଷୟରେ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ଆମ ଇଏ ପୁରୁଣା ବଜାର ଭଦ୍ରକ ଏରିଆରେ କେତେ ଲୋକ, ଗରିବ ଲୋକ ଅଛନ୍ତି ଯେ ସହାୟତା ପାଉନାହାନ୍ତି ଆଖି ପାଇଁ, ଆଖି ଚିକିତ୍ସା ପାଇଁ। ମୁଁ ସେଥିପାଇଁ ଏଠି ଗୋଟିଏ ଇଏ କ୍ୟାମ୍ପିଂ କରିଛି।
ସାର୍, ଆପଣ ନା?
ମୋ ନାଁ ସରଫରାଜ। ଆମେ
ସାର୍,
ଭାଇସ୍ ପ୍ରେସିଡେଣ୍ଟ ଅଛି ଆମେ।
ହଁ ସାର୍, ଆପଣ ଆଜି ଯେଉଁ ପ୍ରୋଗ୍ରାମ ରଖିଛନ୍ତି ମାଇନରିଟି ପାଇଁ ଜୋତା ଆଉ ଜୋତା ଆଖି ବିଷୟରେ କ'ଣ ପ୍ରୋଗ୍ରାମ ଅଛି?
ଏଇଟା ଆମେ ପ୍ରୋଗ୍ରାମ କଲୁ। ଆମେ ଦେଖିଲୁ ଭଦ୍ରକରେ ବହୁତ ମାନେ ଲୋକ ଅଛନ୍ତି ଯେ ଆଖି ପାଇଁ ଇଏ ବହୁତ ପ୍ରୋବ୍ଲେମ୍ ହେଉଛି ତାଙ୍କୁ। ତ ଆମେ ଦେଖିଲୁ, ସେଥିପାଇଁ ଆମେ ଏଇଟା କ୍ୟାମ୍ପ କଲୁ ଆଖି ଟେଷ୍ଟିଂ କରିବା ପାଇଁ। ଟେଷ୍ଟିଂ କରି ତାଙ୍କୁ ସହାୟତା କରିବା, ଅପରେସନ୍ ଫପରେସନ୍ ହେବେ, ସେଥିପାଇଁ ଆମେ କଲୁ।
ଆଗକୁ ଆପଣ କ'ଣ ଯୋଜନା ରହିଛି?
ଆଜ୍ଞା?
ଆଗକୁ ଆପଣଙ୍କର କ'ଣ ଯୋଜନା ରହିଛି ଏଇ ଗରିବ ଲୋକମାନଙ୍କ ପାଇଁ?
ଗରିବ ନୱାଜ ତ ଆମର ଆଗରେ ଏଇଟା ଆମେ କଲୁ, ଫାର୍ଷ୍ଟ ଟାଇମ୍ ଏଇଟା କଲୁ। ଯେତେ ଏନଜିଓ ହେଲା ଆମର, ସେଥିରୁ ଆମେ କରୁଥିଲୁ ଅନ୍ୟାନ୍ୟ, କିନ୍ତୁ ଏବେ ଆଖି ପାଇଁ ଫାର୍ଷ୍ଟ ଟାଇମ୍ ଆମେ କଲୁ। ଆମେ ଦେଖିଲୁ ଭଦ୍ରକରେ କି ଲୋକ ବହୁତ ଏଇଠି ସୁସ୍ଥ ମାନେ ଆଖି ଚିକିତ୍ସା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ତାଙ୍କୁ। ସେଥିପାଇଁ ଆମେ ଆଜି କଲୁ ଏଇଟା, ସହାୟତା ପାଇବେ ଲୋକମାନେ। ତାପରେ ଆଉ ଆମେ ଆଣିବୁ, ଲୋକ ପାଇଁ ସୁବିଧା ହେବ, ଆମେ ନେଇକି ଆସିବୁ କଲୁ ଏନଜିଓ ଠାରୁ।
ଧନ୍ୟବାଦ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।